ସମୁଦ୍ର ମନ୍ଥନ ସମୟରେ ଚନ୍ଦ୍ର, ମା ମହାଲକ୍ଷ୍ମୀ, ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତୀ ଓ ଅମୃତ ଆଦି ଦେବଗଣ ନିଜ ନିଜ ମଧ୍ୟରେ ବାଣ୍ଟି ନେଲା ପରେ ମନ୍ଥନରେ ରଜ୍ଜୁ ଭୂମିକାରେ ଥିବା ସର୍ପରାଜ ବାସୁକୀଙ୍କ ମୁଖରୁ ଉଦ୍ଗୀରଣ ହୋଇଥିଲା କାଳକୂଟ ଗରଳ। ସେହି ବିଷର ଜ୍ୱାଳାରେ ସମଗ୍ର ବିଶ୍ୱ ନିଶ୍ଚିହ୍ନ ହେବାର ଆଶଙ୍କାରେ ସମସ୍ତେ ଚିନ୍ତାରେ ଥିବାବେଳେ ହଳାହଳକୁ ନିର୍ବିକାରରେ ପାନ କରି ମହାଯୋଗୀ ମୃତ୍ୟୁଞ୍ଜୟ ସଦାଶିବ ହୋଇଥିଲେ ନୀଳକଣ୍ଠ। ବିଷର ଜ୍ୱାଳାରୁ ଉପଶମ ଦେବା ଲକ୍ଷ୍ୟରେ ଆମେ ଦେବଦେବ ମହାଦେବଙ୍କ ମୁଣ୍ଡରେ ଜଳଲାଗି କରିଥାଉ। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରାଚୀନ ଜନବସତି ଦୋଳମଣ୍ଡପ ସାହିର ଇଷ୍ଟଦେବ ଶ୍ରୀ ଶ୍ରୀ ବାନାମ୍ବର ଦେବଙ୍କ ପାରମ୍ପରିକ ଜଳଶୟନ ଉତ୍ସବ ଗୁରୁବାର ଦିନ ଜ୍ୟେଷ୍ଠ କୃଷ୍ଣ ଚତୁର୍ଦ୍ଦଶୀ ଅବସରରେ ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ମନ୍ଦିର ପରିଚାଳନା ଦାୟିତ୍ୱ ନିର୍ବାହ କରୁଥିବା ଦୋଳମଣ୍ଡପ ସାହି ବ୍ରାହ୍ମଣ ସଭାର ପ୍ରାକ୍ତନ ସଭାପତି ତଥା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ପ୍ରାକ୍ତନ ସମ୍ପାଦକ ଆଶିଷ କୁମାର ମିଶ୍ର, ସଭାପତି କମଳଲୋଚନ ମିଶ୍ର ଓ ସମ୍ପାଦକ ରଜତ ରକ୍ଷିତ ମିଶ୍ର ପ୍ରମୁଖଙ୍କ ନେତୃତ୍ୱରେ ସଭାର ସଦସ୍ୟ ଓ ନିକଟବର୍ତ୍ତୀ ଅଞ୍ଚଳର କିଛି ବ୍ରାହ୍ମଣ ଯୁବକ ଏହି ଧର୍ମାନୁଷ୍ଠାନରେ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ। ମନ୍ଦିର ପରିସରରେ ଥିବା କୂଅରୁ ଦଉଡ଼ି ଦ୍ୱାରା ପ୍ରାରମ୍ଭିକ ଅବସ୍ଥାରେ କିଛି ପାଣି କଢ଼ାଯାଇ ତାହାକୁ ଚନ୍ଦନ, କର୍ପୂର, ଅଗୁର ଓ ଫୁଲ ଆଦି ଦ୍ୱାରା ସଂସ୍କାରିତ ଓ ସୁବାସିତ କରାଯାଇ ଠାକୁରଙ୍କ ଉପରେ ଲାଗି କରାଯାଇଥିଲା। ପରେ ପରେ ସଭାର ସଦସ୍ୟ ଓ ସେମାନଙ୍କ ପରିବାରର ସଦସ୍ୟଗଣ କୂଅ ଭିତରେ ଥାକଥାକ ହୋଇ ରହି ଉପରକୁ ପାଣି ଉଠାଉଥିବା ବେଳେ ଅନ୍ୟମାନେ ଶୁଦ୍ଧପୂତ ଭାବେ ସେହି ପାଣିକୁ ବୋହି ନେଇ ମହାଦେବଙ୍କ ଉପରେ ଲାଗି କରିଥିଲେ। ଶିବଲିଙ୍ଗ ସମେତ ଈଶ୍ୱର ପାର୍ବତୀଙ୍କ ବିଗ୍ରହ କିଛି ସମୟ ସମ୍ପୂର୍ଣ୍ଣ ଭାବେ ପାଣି ଭିତରେ ବୁଡ଼ି ରହିଥିବା ପରେ ପାଣି ଉଲାଗି କରାଯାଇ ଠାକୁରଙ୍କୁ ବିଭିନ୍ନ ସୁଗନ୍ଧିତ ପୁଷ୍ପରେ ବେଶ କରାଯାଇଥିଲା।